ସୌମ୍ୟରଞ୍ଜନ, ଦେଖନ୍ତୁ, ପ୍ରଥମେ 8 ତାରିଖ ଯାଏ ସଟ୍ଡାଉନ୍ ଏବଂ ତାପରେ କଟକ ମହାନଗର ନିଗମ ଯେଉଁ ନିଷ୍ପତ୍ତି ନେଇଛି, ଯେଉଁ ହଟସ୍ପଟ୍ ଜିଲ୍ଲା ରହିଛି 5ଟି ଜିଲ୍ଲା, ସେହି ସବୁ ଜିଲ୍ଲାରୁ ଯଦି କଟକ ସହରକୁ ଯେଉଁ ଲୋକମାନେ ଆସୁଛନ୍ତି କିମ୍ବା କଟକର 5ଟି ବ୍ଲକରୁ ଯଦି କେଉଁ ଲୋକମାନେ ଆସୁଛନ୍ତି, ତାହେଲେ ସେମାନେ 14 ଦିନିଆ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ଯେଉଁଭଳି ଭାବେ ସ୍ଥିତି ଦିନକୁ ଦିନ କଟକରେ ବିଗୁଡ଼ୁଛି, ପ୍ରତିଦିନ ଆକ୍ରାନ୍ତଙ୍କର ସଂଖ୍ୟା ସେଠାରୁ ବୃଦ୍ଧି ପାଉଛି, ତ ଏସବୁ ପରିସ୍ଥିତିକୁ ନଜରରେ ରଖି ସିଏମ୍ସି ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ସୌମ୍ୟରଞ୍ଜନ।
ନିହାତି ଭାବେ ରୀମା, ଦେଖନ୍ତୁ, ୱିକେଣ୍ଡ ସଟ୍ଡାଉନ୍ ତ ସରିଛି, ତେବେ ୱିକେଣ୍ଡ ସଟ୍ଡାଉନ୍ ପରେ ଆଜି ମଧ୍ୟ ସଟ୍ଡାଉନ୍ ଏବଂ ଏହା ବୁଧବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ଏଇଭଳି ସଟ୍ଡାଉନ୍ ରହିବ। କାହିଁକିନା ମହାନଗର ନିଷ୍ପତ୍ତିରେ ଯାହା ମହାନଗର ନିଗମ ଯାହା ନିଷ୍ପତ୍ତି ନେଇଥିଲା କି 8 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ। ତେଣୁ ବର୍ତ୍ତମାନ ଆପଣ ଦେଖିପାରିବେ କଟକ ସହର ରାସ୍ତାଘାଟରେ ଇଏ ହେଉଛି ଚିତ୍ର ଯେ ବିଭିନ୍ନ ଛକରେ ପୋଲିସର କିଭଳି କଡ଼ାକଡ଼ି ଚେକିଂ ବର୍ତ୍ତମାନ ଜାରି ରହିଛି। ଏବଂ ଏଥିସହିତ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା କି ଆପଣଙ୍କର ଗାଡ଼ି ମଟର ଚଳାଚଳ ଯଦିଓ କରିପାରିବ, ଯେଉଁ ରହିଛି କି ଜଣେ ଡ୍ରାଇଭର 2 ଜଣ ପାସେଞ୍ଜର ଏବଂ ଆପଣଙ୍କ ପାଖରେ ଅନୁମତି ପତ୍ର ଥିବ, ଅନ୍ନେସେସରି ଟ୍ରାଭେଲିଂ ଯଦି କରୁଛନ୍ତି ତେବେ ପୋଲିସ ଆପଣଙ୍କୁ ଏଇଭଳି ଅଟକାଇ ଯାଞ୍ଚ କରିବ। ତେବେ ଗୋଟେ କଥା ରୀମା, ଯେ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ କଟକ ସହରରେ କଟକଣା ଧୀରେ ଧୀରେ ବଢ଼ୁଛି, ଇଏ ଗୋଟେ ପ୍ରକାର ସୂଚାଇ ଦେଉଛି କି କେଉଁଠି ନା କେଉଁଠି କରୋନା ସଂକ୍ରମଣ କଟକ ସହରରେ ଅଣାୟତ୍ତ ହେବାକୁ ଲାଗିଛି। ତେଣୁ ଏଇ କଟକଣା ବର୍ତ୍ତମାନ ବଢ଼ିବାରେ ଲାଗିଛି। ତେବେ ଯେମିତିକି ଯେଉଁ 5ଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ଗଜପତି, ବାଲେଶ୍ୱର, ଏହିସବୁ ଅଞ୍ଚଳରୁ ଯଦି ଆପଣ କଟକ ସହରକୁ ଆସୁଛନ୍ତି ତେବେ ଆପଣଙ୍କୁ କ୍ୱାରେଣ୍ଟାଇନ୍ ରହିବା ବାଧ୍ୟତାମୂଳକ। ଆପଣ 14 ଦିନ କ୍ୱାରେଣ୍ଟାଇନ୍ ରହିବେ। ଏଥିସହିତ କଟକ ଜିଲ୍ଲାର ଯେଉଁ 5ଟି ବ୍ଲକ ରହିଛି, ନିଶ୍ଚିନ୍ତ କୋଇଲି, ନରସିଂହପୁର, ମାହାଙ୍ଗା, ବଡ଼ମ୍ବା, ତିଗିରିଆ, ଏହିସବୁ ଅଞ୍ଚଳକୁ ଯଦି ଆପଣ ଆଣୁଛନ୍ତି ତେବେ ଆପଣଙ୍କୁ କ୍ୱାରେଣ୍ଟାଇନ୍ ରହିବା ବାଧ୍ୟତାମୂଳକ। ତେବେ ଇମା ଦେଖନ୍ତୁ, କ୍ୱାରେଣ୍ଟାଇନ୍ ନିୟମକୁ ମହାନଗର ନିଗମ ଏଥିପାଇଁ ବହୁତ କଡ଼ାକଡ଼ି କରିଛି, କାହିଁକି ନା ଯେତେବେଳେ କଟକ ସହରରୁ କିଛି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ସେମାନଙ୍କର କିଛି ନା କିଛି ଲିଙ୍କ ରହୁଛି ଏହିସବୁ ଅଞ୍ଚଳରୁ ଆସିବା ଭିତରେ। ତେଣୁ ଯଦି ସେଇ ଅଞ୍ଚଳରୁ କୌଣସି ବ୍ୟକ୍ତି ଆସି ଏଠାରେ ରହୁଛି, କ୍ୱାରେଣ୍ଟାଇନ୍ ନିୟମକୁ ଫଲୋ କରୁନି କିମ୍ବା କ୍ୱାରେଣ୍ଟାଇନ୍ ନିୟମ ମାନୁନି ଏବଂ ତାଠାରୁ ସଂକ୍ରମଣ ବ୍ୟାପୁଛି, ଯାହାକି ପରିସ୍ଥିତିକୁ ଅଣାୟତ୍ତ କରୁଛି, ତେଣୁ ଇଏ ଗୋଟେ ଚିନ୍ତାଜନକ ବିଷୟ ସୃଷ୍ଟି କରୁଛି। ତେଣୁ କଟକ ମହାନଗର ନିଗମ ବର୍ତ୍ତମାନ ଏଭଳି ପରିସ୍ଥିତି, ଏଭଳି ବର୍ତ୍ତମାନ ଆମେ କହିପାରିବା କି ପଦକ୍ଷେପ ଗ୍ରହଣ କରିଛି। ଏଥିସହିତ କଟକ ଏସ୍ସିବି ମେଡିକାଲ ଏବଂ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ମଧ୍ୟ ପ୍ରତିଦିନ ଯେଉଁଭଳି ସଂକ୍ରମଣଙ୍କ ଫିଗର ଆସୁଛି, ଇଏ ଚିନ୍ତା ବଢ଼ାଉଛି। କେବଳ ଯେ ରୋଗୀ ତାହା ନୁହଁ, ରୋଗୀଙ୍କ ସମ୍ପର୍କୀୟ, ମେଡିକାଲ କର୍ମଚାରୀ, ଡାକ୍ତର, ଏଇସବୁ ସଂଖ୍ୟା ଯେତେବେଳେ ଆସୁଛି ଗୋଟେ ପ୍ରକାର ଅନୁମାନ କରାଯାଉଛି କଟକ ସହର ଯେଉଁ ଦୁଇଟି ଚିକିତ୍ସା ପ୍ରତିଷ୍ଠାନ ରହିଛି, ଏସ୍ସିବି ମେଡିକାଲ ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ, ଏଥିମଧ୍ୟ ସଂକ୍ରମଣ ଚେନ୍ ଧୀରେ ଧୀରେ ହୁ ହୋଇ ବଢ଼ୁଛି। ଏସବୁ ବ୍ୟତୀତ ଗତକାଲି ଆଉ ଏକ ଜିନିଷ ମଧ୍ୟ ଜଣାପଡ଼ିଛି କି କଟକ ଶିଶୁ ଭବନ ଯେଉଁଠି ଛୋଟ ଛୋଟ ପିଲାମାନେ ଚିକିତ୍ସିତ ହୁଅନ୍ତି ସେଠାରେ ମଧ୍ୟ ଜଣେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ତେଣୁ ବର୍ତ୍ତମାନ ମୁଁ କହିବି କି କଟକ ସହର ପ୍ରତିଟି ସରକାରୀ ମେଡିକାଲ ଉପରେ ବର୍ତ୍ତମାନ ସବୁଠାରୁ ବଡ଼ ନଜର, କାହିଁକି ନା ସିଟି ହସ୍ପିଟାଲ କୁହନ୍ତୁ, ଏସ୍ସିବି ମେଡିକାଲ କୁହନ୍ତୁ, ଆଚାର୍ଯ୍ୟ କ୍ୟାନ୍ସର ହସ୍ପିଟାଲ କୁହନ୍ତୁ ବା ଶିଶୁ ଭବନ କୁହନ୍ତୁ, ପ୍ରତିଦିନ ଏଟାକୁ ଶହ ଶହ ଲୋକ ଯାତାୟାତ କରୁଛନ୍ତି, ରୋଗୀ, ରୋଗୀଙ୍କ ସମ୍ପର୍କୀୟ ଏବଂ ମେଡିକାଲ କର୍ମଚାରୀ। ତେଣୁ ଏଠି ଯଦି ସଂକ୍ରମଣ ବ୍ୟାପୁଛି ତେବେ ଏହାକୁ ରୋକିବା ବେଶ ମୁସ୍କିଲ, ଯାହାକି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ହିଁ ସ୍ପଷ୍ଟ କରୁଛି। ଏସବୁ ଭିତରେ ଗୋଟେ ବଡ଼ କଥା ହେଉଛି ଆସନ୍ତା ମଙ୍ଗଳବାର ଠାରୁ କଟକରେ ଆରମ୍ଭ ହେବାକୁ ଯାଉଛି ଆଣ୍ଟିଜେନ୍ ଟେଷ୍ଟ। ଏ ଆଣ୍ଟିଜେନ୍ ଟେଷ୍ଟ ହେଉଛି ମାତ୍ର 2ରୁ 3 ଘଣ୍ଟା ଭିତରେ ଜଣେ ରୋଗୀର କୋଭିଡ ଷ୍ଟାଟସ୍ କ'ଣ ଅଛି, ପଜିଟିଭ କିମ୍ବା ନେଗେଟିଭ, ତାହା ଜଣାପଡ଼ିବ। ଯାହାଦ୍ୱାରା କୋଭିଡ ଟେଷ୍ଟ ହେବା ପରେ ତାକୁ ଯଦି ମେଡିକାଲ ଆଡମିସନ୍ କରାଯାଉଛି ତାପରେ ତାଠାରୁ ଆଉ ସଂକ୍ରମଣ ବ୍ୟାପିବାର ଆଶଙ୍କା ନିହାତି ଭାବେ କମିଯିବ। ତେଣୁ କଟକ ସହରରେ ବର୍ତ୍ତମାନ କଡ଼ାକଡ଼ି ଯେଉଁଭଳି ଭାବେ କଟକଣା ରହିଛି, ୟାକୁ ଆମେ କହିପାରିବା କି ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ମହାନଗର ନିଗମ ସମସ୍ତେ ଏକ ପ୍ରକାର ତତ୍ପର ଅଛନ୍ତି। ମୁଁ ଅନୁରୋଧ କରିବି ସେ ଆପଣଙ୍କୁ ଦେଖାଇବେ କି କଟକ ସହରରେ ଯଦିଓ ବର୍ତ୍ତମାନ ସଟ୍ଡାଉନ୍ ରହୁଛି, ତେବେ ସଟ୍ଡାଉନ୍ ସତ୍ତ୍ୱେ ମଧ୍ୟ ସାଧାରଣ ଜୀବନଯାତ୍ରା କିଭଳି ବ୍ୟାହତ ନ ହେବ ସେଥିପାଇଁ grocery shop, vegetable market, medicine shop ଏବଂ ମିଲ୍କ ସପ୍ ଏସବୁ ଦୋକାନ ଗୁଡ଼ିକ ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ଆପଣମାନେ ଜିନିଷ କିଣିପାରିବେ, ହେଲେ ଚାଲି ଚାଲି ଆସିବେ, ଜିନିଷ କିଣିବେ ଏବଂ ଜିନିଷ କିଣିବା ମଧ୍ୟରେ ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରିବେ। ତେବେ ରୀମା, ଯାହା ମୁଁ କହୁଥିଲି କି ଯେଉଁ 5ଟି ଜିଲ୍ଲାରୁ ଆସିଲେ ଆପଣ କ୍ୱାରେଣ୍ଟାଇନ୍ ନିୟମକୁ ଫଲୋ କରିବେ, 14 ଡେଜ୍ର କ୍ୱାରେଣ୍ଟାଇନ୍ ନିୟମ। ତେବେ ତା ଭିତରେ ବଡ଼ କଥା ହେଉଛି ଯେ କେବଳ ନିୟମକୁ କଡ଼ାକଡ଼ି କରିଦେଲେ ହେବ ନାହିଁ। ଯେଉଁମାନେ କଟକ ଜିଲ୍ଲାକୁ ଆସୁଛନ୍ତି, ବିଭିନ୍ନ ଯେଉଁ 5ଟି ଜିଲ୍ଲା ରହିଛି କିମ୍ବା 5ଟି ବ୍ଲକ ରହିଛି, ସେଠାରୁ ଆସିବା ପରେ ସେମାନେ ପ୍ରପରଲି ମହାନଗର ନିଗମର ହେଲ୍ପଲାଇନ୍କୁ ଜଣାଉଛନ୍ତି କି ନାହିଁ, କିମ୍ବା ଯେଉଁ ହେଲ୍ପଲାଇନ୍ ରହିଛି 104 ସେଠିକି ଜଣାଉଛନ୍ତି କି ନାହିଁ, ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲା ବେଳେ ନିୟମକୁ ଫଲୋ କରୁଛନ୍ତି ନାହିଁ, ଏସବୁ ମଧ୍ୟ ଯାଞ୍ଚ କରିବା ପାଇଁ ଆପଣଙ୍କ ପାଖରେ ଟିମ୍ ଥିବା ଦରକାର। କାହିଁକିନା ଯଦି ବାହାର ଜିଲ୍ଲାର ଲୋକ ଆସିବେ ଏବଂ ନିର୍ଦ୍ଦେଶନାମା ଥିବ, ହେଲେ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପରେ ମଧ୍ୟ ସେମାନେ ଯଦି ଗାଇଡ଼ଲାଇନ୍ ଫଲୋ ନ କରିବେ ତେବେ କିଛି ଲାଭ ହେବ ନାହିଁ। ଯେତିକି ଦିନ ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଛି, ତା ଭିତରେ କୌଣସି ବ୍ୟକ୍ତି ଏଇ 5ଟି ଜିଲ୍ଲାରେ ଆସୁଛି ତେବେ ସେ ଘରେ ରହୁ।
ଚିନ୍ତା କରୁ, ନିୟମ ଆମେ କାହା ପାଇଁ ମାନିବା? ପୁରା ସମାଜ ପାଇଁ ଆମେ ନିୟମ ମାନୁଛେ। ତେଣୁ ମହାନଗର ନିଗମ ଗୋଟିଏ ପଟେ ନିୟମ କରିଛି, ଆମେ ଯଦି ନିୟମକୁ ମାନିବା ନିହାତି ଭାବେ କଟକରେ ଆମେ କରୋନା ସ୍ଥିତିକୁ ଆୟତ୍ତ କରିପାରିବା। ତେବେ ମହାନଗର ନିଗମର ମଧ୍ୟ ଦାୟିତ୍ୱ ରହୁଛି କେବଳ କ୍ୱାରେଣ୍ଟାଇନ୍ ପାଇଁ ଯେଉଁ ଗାଇଡ଼ଲାଇନ୍ କରି ସେମାନେ ଯେଉଁ ଗାଇଡ଼ଲାଇନ୍ ସେମାନେ କରିଛନ୍ତି, ସେ ଗାଇଡ଼ଲାଇନ୍କୁ ଲୋକ ପ୍ରକୃତରେ ମାନୁଛନ୍ତି କି ନାହିଁ, ବାହାର ଜିଲ୍ଲାର ଲୋକ ଆସିଲେ ତାକୁ ଫଲୋ କରୁଛନ୍ତି ନାହିଁ, ସେସବୁ ମଧ୍ୟ ଯାଞ୍ଚ କରିବା ଦରକାର।
ନିହାତି ଭାବେ ଏସବୁର ଯାଞ୍ଚ କରିବା ଆବଶ୍ୟକ ଏବଂ ସ୍ଥାନେ ସ୍ଥାନେ ପହରା ଦେବା, ପୁଲିସ ପହରା ଦେବା ମଧ୍ୟ ଆବଶ୍ୟକ ରହିଛି।
ନଚେତ୍ ସେସବୁ ଯଦି ଯାଞ୍ଚ ନ କରିବେ ତେବେ ସେ ନିୟମର କୌଣସି ମୂଲ୍ୟ ରହିବନି।
ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।